Hey guys, welcome to my channel. ତ ଦେଖିପାରୁଥିବେ, ଗୋଟେ ବ୍ଲାକ୍ କଲର୍ ମୁଁ ଏଠି ପିନ୍ଧିଦେଇଛି, ଗୋଟେ ଶାଢ଼ୀ ପିନ୍ଧୁଛି। ଆକ୍ଚୁଆଲି ବାହାଘର ପରେ ଏଇଟା ସେକେଣ୍ଡ ଟାଇମ୍ ହେଲା ମୋର ଦାଣ୍ଡିଆ ନାଇଟ୍ସ ଯିବା। ତ ଆମେ ପୁରୀରେ ଅଛୁ। ତ ଯେମିତି ଆପଣମାନଙ୍କୁ ମୁଁ କହିଥିଲି କି ଦାଣ୍ଡିଆ ନାଇଟ୍ସ ଯିବାର ଅଛି, ତ ହଜବେଣ୍ଡଙ୍କର ସାଙ୍ଗ ସେ ଯାଉଛନ୍ତି। ତ ଏଇଟା ଫାର୍ଷ୍ଟ ଟାଇମ୍ ପୁରୀରେ ମୁଁ ଯାଉଛି। ସୋ ଚାଲନ୍ତୁ, ମେକଅପ୍ ଝିଅ ହେଇସାରିଛି ଅଲରେଡ଼ି, ମୁଁ ହେଇନି। ମୁଁ ଜଲ୍ଦି ଜଲ୍ଦି ମେକଅପ୍ ହେଇଯାଏ। ତ ସେଠି କେମିତି କ'ଣ ହେଉଛି, ଆଜି ଗୋଟେ ସେପାରେଟ୍ କେମିତି ଏନ୍ଜୟ କରୁଛୁ ଆମେ ସେଠି, ତ ଆପଣମାନଙ୍କ ସହିତ ନିଶ୍ଚିତ ଭିଡ଼ିଓ ସେୟାର କରିବି। ତ ଆମେ ଯାଉଛୁ ଗୋଲ୍ଡେନ୍ ପ୍ୟାଲେସ୍। ତ ଆଉ ଗୋଟେ ହଲିଡ଼େ ରିସର୍ଟରେ ହେଉଥିଲା, ବଟ୍ ଆମେ ଦୁଇଟା ଜାଗା ଦେଖିଲୁ, ବଟ୍ ଗୋଲ୍ଡେନ୍ ପ୍ୟାଲେସ୍ ୟାଙ୍କ ସାଙ୍ଗମାନେ ଯାଉଛନ୍ତି ସେଠିକି, ତ ସେଥିପାଇଁ ଆମେ ସେଠିକି ହିଁ ଗଲୁ। ତ ଟିକେଟ୍ ହେରିକା ବି ସାଙ୍ଗମାନେ ହିଁ ସେମାନେ ସବୁ ଆରେଞ୍ଜ କରେଇଛନ୍ତି, ତ ଡାକିଛନ୍ତି, ତ ସେଥିପାଇଁ ମୁଁ ମନା କରିପାରିଲିନି, ଯାଉଛି। ତ ଚାଲନ୍ତୁ, ଇଚ୍ଛା ବି ଥିଲା। ତ ଚାଲନ୍ତୁ, ମୁଁ ସେଠି ପହଞ୍ଚିକି, ଝିଅ ରେଡ଼ି ହେଇଯାଇଛି। ତ ସେ ତଳେ ଅଛି, ମୁଁ ପହଞ୍ଚିକି ସେଠି ଆପଣମାନଙ୍କ ସହିତ କଥା ହେଉଛି।
ସୋ ଦେଖିପାରୁଥିବେ, ଏଇଟା ହେଲା ମୋର ଫାଇନାଲ୍ ଲୁକ୍। ତ ସେଠି ଆମେ ଫଟୋ ଉଠେଇଥିଲୁ, ସେସବୁ ଫଟୋ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ତ ଦେଖିପାରୁଥିବେ ଆନ୍ସି କେମିତି ମେକଅପ୍ ହେଇଥିଲା ଆଉ ଗେଟଅପ୍ କେମିତି ତାର ନା ଗରବା ଗେଟଅପ୍ କେମିତି, ଲୁକ୍ କେମିତି ହେଇଥିଲା, ମୋର ବି କେମିତି ହେଇଥିଲା। ତ ଆମେ ବହୁତ ସିମ୍ପଲ୍ ଯାଇଥିଲୁ, ବହୁତ ଭଲସେ ଏନ୍ଜୟ କଲୁ। ଆପଣମାନେ ବି ଏନ୍ଜୟ କରନ୍ତୁ। ସୋ ଗାଇଜ୍, ଦେଖିପାରୁଥିବେ ଆମେ ଆସିକି ଗୋଲ୍ଡେନ୍ ପ୍ୟାଲେସ୍ରେ ପହଞ୍ଚି ସାରିଛୁ, ଇଭେଣ୍ଟ ଯେଉଁଠି ହେଉଥିଲା। ତ ଦେଖିପାରୁଥିବେ, ହଜବେଣ୍ଡ ମୁଁ ଏଠି ଆମେ ଡ୍ୟାନ୍ସ କରୁଥିଲୁ। ତ ମୁଁ ଶାଢ଼ୀ ପିନ୍ଧିକି ଯାଇଥିଲି। ତ ଏଇ ଶାଢ଼ୀଟା ମୋର ହେଇଥିଲା ଝିଅ ଯେତେବେଳେ ମାସିକିଆ ହେଇଥିଲା ପୂଜା, ସେଇ ଟାଇମ୍ରେ ବାପଘର ପଟରୁ ହେଇଥିଲା। ତ ମୁଁ ଭାବିନଥିଲି କେବେ ଦାଣ୍ଡିଆ ପ୍ରୋଗ୍ରାମ୍ ଯିବି ବୋଲି, ବଟ୍ ହଜବେଣ୍ଡଙ୍କର ସାଙ୍ଗ ହେରିକା ସେମାନେ ସବୁ ବେଶୀ ଫୋର୍ସ କଲେ ହଜବେଣ୍ଡକୁ, ଆଉ ହଜବେଣ୍ଡ ବି ମୋତେ କହିଲେ, ତ ସେଥିପାଇଁ କି ମୁଁ ଶାଢ଼ୀ ପିନ୍ଧିକି ଯାଇଥିଲି। ଯଦି ଆଗରୁ ପ୍ଲାନିଂ କିଛି ଥାଆନ୍ତା, ତ ମୁଁ କିଛି ଜାଣିଥାନ୍ତି ବି, ତ ମୁଁ ଡ୍ରେସ୍ ବଗେରା ଲେହେଙ୍ଗା ବଗେରା କରିଥାନ୍ତି, ଗରବା ଡ୍ରେସ୍ ହେରିକା ମୁଁ ବନେଇଥାନ୍ତି, ଲେହେଙ୍ଗା ହେରିକା, ଲେହେଙ୍ଗା ଚୋଲି। ବଟ୍ ମୁଁ ତ ଜାଣିନଥିଲି। ତ ସମସ୍ତେ ସେମାନେ ସବୁ ଡ୍ରେସ୍ କିଏ ପିନ୍ଧିଥିଲା, କିଏ ଶାଢ଼ୀ ପିନ୍ଧିଥିଲା, ତ ଏଇ ଟାଇପ୍ର ସବୁ ଆସିଥିଲେ। ଯିଏ ଯାହା ସବୁ ଛୁଆଙ୍କୁ ଧରିକି ଆସିଥିଲେ। ଦେଖିପାରୁଥିବେ, ସମସ୍ତେ ଏଠି ଡ୍ୟାନ୍ସ କରୁଛନ୍ତି। ସେମାନଙ୍କ ସହିତ ମୁଁ ଫାର୍ଷ୍ଟ ଟାଇମ୍ ଦେଖାହେଉଛି, ତାଙ୍କ ୱାଇଫ୍ମାନଙ୍କ ସହିତ ତ ମୁଁ କେବେ ବି ମିଶି ନଥିଲି। ତ ଦେଖିପାରୁଥିବେ, ତ ଆମେ ଏଠି ବହୁତ ଭଲସେ ଏନ୍ଜୟ କରୁଥିଲୁ। ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ଗୋଲ୍ଡେନ୍ ପ୍ୟାଲେସ୍ ସେଦିନ ଖାଇବାଟା ବହୁତ ଭଲ ଥିଲା, ଯେହେତୁ ନବରାତ୍ରି ଥିଲା, ସବୁ ବିନା ପିଆଜ ରସୁଣରେ ହେଇଥିଲା। ତ ଖାଇବା ଦହିବରା, ଆଳୁଦମ, ଆଳୁଦମ ତ ନାହିଁ, ଖାଲି ଦହିବରା ହେଇଥିଲା ମିଠା ବାଲା, ଆଉ ବୁନ୍ଦି ହେଇଥିଲା, ଫ୍ରୁଟ୍ କଷ୍ଟାର୍ଡ଼ ହେଇଥିଲା, ଚାଉମିନ୍ ହେଇଥିଲା, ଗୁପଚୁପ୍ ହେଇଥିଲା, ବିରିୟାନୀ, ରାଇତା ହେଇଥିଲା ଆଉ ରୋଲ୍ ହେଇଥିଲା। ବଟ୍ ଆମେ ଯାଉ ଯାଉ ଆଗ ଡ୍ୟାନ୍ସ କଲୁ। ଡ୍ୟାନ୍ସ ପରେ ପରେ ମୁଁ ଆସିକି ଚାଉମିନ୍ ଖାଇଲି। ତା ଭିତରେ ହଜବେଣ୍ଡ ଆଣିକି ଝିଅକୁ ଗୁପଚୁପ୍ ବଗେରା ସବୁ ଖୁଆଇ ଦେଇଛନ୍ତି ଝିଅକୁ, ଯେହେତୁ ଛୋଟ ଅଛି, ଭୋକ ଲାଗିବ। ତ ଏଇଠି ଆମେ ସମସ୍ତେ ଏନ୍ଜୟ କରୁଥିଲୁ। ଡ୍ୟାନ୍ସ ସମସ୍ତେ ଏଇଠି କରୁଛୁ, ଦେଖିପାରୁଥିବେ। ତ ମଝିରେ ମଝିରେ ସେମାନେ ବି ଯାଉଥିଲେ କିଛି ଖାଇଦେବା ପାଇଁ, କାହିଁକିନା ଭୋକ ହେଉଥିଲା। ଆମେ ଘରକୁ ଲେଟ୍ ନାଇଟ୍ରେ ପହଞ୍ଚିଥିଲୁ, 12ଟା ବାଜିବାକୁ 10-15 ମିନିଟ୍ ଥିଲା, ଆମେ ଆସିଥିଲୁ ଘରକୁ। ସମସ୍ତେ ଥିଲେ ସେଇଠି। ଆଉ ସେଠି ବି ଯେହେତୁ କମ୍ପିଟିସନ୍ ହୁଏ ଏଇଟା ନା, ତ ସେଠି ଜିତିଥିଲେ, ଗୋଟେ ସ୍କୁଟି ଥିଲା। ତ ଆପଣମାନଙ୍କୁ ସେଇଟା ମୁଁ ଦେଖେଇ ପାରିନି, କାରଣ ଫୋନ୍ରୁ ଚାର୍ଜ ସରିଯାଇଥିଲା, ତ ଆମେ ସେଇଟା ମୁଁ ଦେଖେଇ ପାରିନି। ତ ଆମେ ବହୁତ ଭଲସେ ଏନ୍ଜୟ କଲୁ। ଆଉ ହଜବେଣ୍ଡ ଫାର୍ଷ୍ଟ ଟାଇମ୍ ପାଇଁ ମୋ ସହିତ ଏଇଠି ଗରବା ଡ୍ୟାନ୍ସ କରୁଥିଲେ। ତ ଏଇଆ, I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ବହୁତ ଲେଟ୍ରେ ପୋଷ୍ଟ କରୁଛି, ବହୁତ ସାରା ଭିଡ଼ିଓସ୍ ଗୁଡ଼ାକ ରହିଯାଇଥିଲା। ଫାର୍ଷ୍ଟ ମୁଁ କହିଲି ସେଗୁଡ଼ାକ ଆଗ ପୋଷ୍ଟ କରିଦିଏ, ଲେଟ୍ ହେଇଗଲା ସେଇଟା ଭଲ ଲାଗିବନି। ତ ସେଥିପାଇଁ ମୁଁ ଦୁର୍ଗା ପୂଜାର ଭିଡ଼ିଓସ୍ ଗୁଡ଼ାକ ମୁଁ ଆଗ ପକାଇ ଦେଇଥିଲି। ତ ଦେଖିପାରୁଥିବେ, ଦୁର୍ଗା ପୂଜା ହେଲା, ଦଶହରା ହେଲା, ସବୁ ଜିନିଷ ମୁଁ ପକାଇ ଦେଇଥିଲି। ତ ଗରବା ନାଇଟ୍ସର ପଛରେ ହିଁ ପକାଇଲି। ଆଉ ଆମେ ଯେଉଁ ବୁଲିବାକୁ ବି ଯାଇଥିଲୁ, ପାର୍ଟ 2 କହିପାରିବେ, ସେକେଣ୍ଡ ଡେ କହିପାରିବେ, ତ ମୁଁ ସେଇଟାକୁ ପୋଷ୍ଟ କରିବି। ତ ସେଇଟା ଏଡ଼ିଟ୍ କରିନି, ତ ଆଗକୁ ଆସିବ। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଆପଣମାନେ ଏନ୍ଜୟ କରନ୍ତୁ। ଏଇଠି ମୁଁ ଚାଉମିନ୍ ଖାଉଥିଲି ଆଣ୍ଡ ସେଇଠି ଖାଇକି ଡ୍ୟାନ୍ସ କରୁଛି। ସୋ ଆପଣମାନେ ଏନ୍ଜୟ କରନ୍ତୁ।
एक्साइटेड, बट थोड़ी सी तालियां हमारे लिए, अपना टाइम निकाल के आए हैं हमारे आर्टिस्ट। आरवी बजा। Thank you so much. ଅନୁରୋଧ କରିବି ଟିକେ ଦମଦାର ତାଳି ପାଇଁ ସମସ୍ତେ।
ଦାଣ୍ଡିଆ ନାଇଟ୍ସ ଚାଲିଛି ବହୁତ ଭଲସେ। ଆମେ ସମସ୍ତେ ତିନି ଜଣ ଯାକ ଏନ୍ଜୟ କରୁଥିଲୁ, ତାଙ୍କ ଫ୍ରେଣ୍ଡସ୍ ମାନେ ବି ଏନ୍ଜୟ କରୁଥିଲେ। ତ ପ୍ରତ୍ୟେକ ବର୍ଷ ଚାହୁଁଛି ଯେ ଏମିତି ହଜବେଣ୍ଡ ଆସିଥାନ୍ତୁ, ଆମେ ସବୁ ଜିନିଷକୁ ଭଲସେ ଆମେ ସେଲିବ୍ରେଟ୍ କରୁ। ଦୁର୍ଗା ପୂଜା ହେଲା, ଦଶହରା ହେଲା, ଦାଣ୍ଡିଆ ନାଇଟ୍ସ ହେଲା, ଯାହା ବି କିଛି ପୂଜା ପର୍ବ ହଉ, ହଜବେଣ୍ଡ ଥିଲେ ବହୁତ ମଜା ଆସେ, କାରଣ ବୁଲାବୁଲି ଆଉ ପୂଜା ପର୍ବ କରିବାକୁ ବହୁତ ଭଲ ଲାଗେ। ଘରେ ଗୋଟେ ଲୋକ ନଥିବ ନା, ଇଚ୍ଛା ହୁଏନି କିଛି କରିବାକୁ, କିନ୍ତୁ କାମ କରିବାକୁ ତ ପଡ଼େ ସବୁ ଜିନିଷ। ସୋ ଯେହେତୁ ଚାକିରି ହେଉଛି ତାଙ୍କର ସେଇଭଳିଆ, ତ ଏଇ ବର୍ଷ ଆମେ ବହୁତ ଭଲସେ ଏନ୍ଜୟ କଲୁ ଯେହେତୁ ହଜବେଣ୍ଡ ଥିଲେ। ତ ମୋର କେବେଠୁ ଇଚ୍ଛା ଥିଲା ଦାଣ୍ଡିଆ ନାଇଟ୍ସ ଯିବା ପାଇଁ।
ପାଇଁକି, ବଟ୍ ଆମେ ଯାଇପାରୁନଥିଲୁ। ତ ଏଇଥରକ ପସିବଲ୍ ହେଇପାରିଛି ହଜବେଣ୍ଡଙ୍କ ସକାଶେ। ତ thank you so much ହଜବେଣ୍ଡଙ୍କ ପାଇଁକି। ତ କିଛିଟା ଲୋକ ଅଛନ୍ତି, ଆମର ଖୁସି ସହିପାରୁନାହାନ୍ତି। ତ समझदार को इशारा ही काफ़ी है। ତ ଘର ଭାଙ୍ଗିଲା ଭଳିଆ କଥା ଗୁଡ଼ାକ କହିକି କାହାକୁ କଷ୍ଟ ଦେବା ପାଇଁକି ଭଗବାନ ଆପଣଙ୍କୁ ଦୁନିଆକୁ ଛାଡ଼ି ନାହାନ୍ତି। ତ ଭଲ କଥା କୁହନ୍ତୁ, ଭଲ ଚିନ୍ତା କରନ୍ତୁ, ତାହେଲେ ଆପଣ ଭଲରେ ରହିବେ। ତ ଠାକୁରଙ୍କ ପାଖରେ ଗୋଟିଏ ଜିନିଷ ପ୍ରାର୍ଥନା ମୋର ରହିବ, ସମସ୍ତେ ଭଲରେ ରୁହନ୍ତୁ, ଭଲ ଚିନ୍ତା କରନ୍ତୁ, କାହାକୁ ଖରାପ କଥା କୁହନ୍ତୁନି, କାହାକୁ କଷ୍ଟ ଦିଅନ୍ତୁନି, କାହାକୁ ହଇରାଣରେ ପକାନ୍ତୁନି। ସୋ ଆମେ ଏମିତି ତ ଏନ୍ଜୟ କଲୁ। I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁକି ସାଙ୍ଗ ରିଲେଟିଭ୍ସମାନଙ୍କ ସହିତ ବି ସେୟାର କରିପାରିବେ। ରେସିପି ଭିଡ଼ିଓ ଗୁଡ଼ାକ ବି ଆସେ। ବହୁତ ସାରା ଭିଡ଼ିଓସ୍ ରହିଯାଇଛି, ମୁଁ ପୋଷ୍ଟ କରିବା ପାଇଁ ଟିକେ ଲେଟ୍ ହେଇଯାଉଛି। ସୋ ଏଇଆ ତ ଆପଣମାନେ ଏନ୍ଜୟ କରନ୍ତୁ। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି। Good night, bye bye.
నువ్వు అవి అవి అంటాంటే నీ పెళ్ళాన్ని పోయినట్టుంది నా సామే, నా సామే. సామి సామి అంటాంటే నా పెళ్ళి లెక్క సత్తంగుందిరా సామే.